ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ରାଜ୍ୟ ଅତିଥି ଭବନରେ ଯୋଗ ଶିବିରରୁ ଆରମ୍ଭ ହେଲା ସେସନ। ଆଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଜଟିଳ ଜାତୀୟ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କରେ ହେବ ମାନସ ମନ୍ଥନ। ବହୁମୂଲ୍ୟ ମତାମତ ରଖିବେ ବରିଷ୍ଠ ପୋଲିସ ଅଧିକାରୀ। ଦଳୀୟ କାର୍ଯ୍ୟକର୍ତ୍ତାରୁ ନିର୍ବାଚିତ ପ୍ରତିନିଧି ହେବା ପରେ କିଭଳି ରହିବା କଥା ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟଧାରା, ବିଜେପି ବିଧାୟକ ଓ ସାଂସଦଙ୍କୁ ଝିଅ ବୋହୂର ଉଦାହରଣ ଦେଇ ତଫାତ୍ ବୁଝାଇଲେ ପ୍ରଧାନମନ୍ତ୍ରୀ। ସଭା ମଝିରେ ଚାଲି ଚାଲି କଥା ହେଲେ, ପଚାରି ବୁଝିଲେ ଭଲମନ୍ଦ। ଆଣ୍ଟିକ୍ ଝୁମର ଲୋଭରେ ପଡ଼ି ବ୍ରହ୍ମପୁର ବ୍ୟବସାୟୀ ହଟହଟା। 19 ଲକ୍ଷର ଚୁନା ଲଗାଇଦେଲେ ଦୁର୍ବୃତ୍ତ। ଝୁମର ବିକ୍ରି ନାଁରେ ଟଙ୍କା ନେଇ ଧରାଇଦେଲେ କାଗଜ ବିଡ଼ା। ଘଟଣାର ମାଷ୍ଟରମାଇଣ୍ଡ ସମେତ 3 ଗିରଫ, ଜଣେ ଅଭିଯୁକ୍ତ ଫେରାର। ବ୍ରହ୍ମପୁରରେ ମଶାଙ୍କ ଉତ୍ପାତ। ଘର ଭିତରେ ଓ ବାହାରେ କେଉଁଠି ଘଡ଼ିଏ ଠିଆ କରାଇ ଦେଉନାହାନ୍ତି। ଆବର୍ଜନା ପରିବେଶ ଓ ଡ୍ରେନ୍ ପାଣିରେ କାୟା ମେଲାଉଛନ୍ତି ମଶା ବଂଶ। ଲୋକଙ୍କ ଅଭିଯୋଗ, ବୁଲୁନି ମଶା ଧୂଆଁ ଗାଡ଼ି। ବିଏମ୍ସି କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ହେବ ବ୍ୟବସ୍ଥା। ଆମେରିକାରେ ସରିଲା ଦୁଇ ଗଗନଯାତ୍ରୀଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ତାଲିମ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବା ପାଇଁ 3 ମାସ ଧରି ଟ୍ରେନିଂ ନେଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଓ ପ୍ରଶାନ୍ତ ନାୟର। ଗଗନଯାନ ପାଇଁ ସାଉଁଟୁଛନ୍ତି ଅଭିଜ୍ଞତା। ସ୍ଥଳଭାଗକୁ ମାଡ଼ି ଆସୁଛି ସାଇକ୍ଲୋନ୍ ଫେଞ୍ଜଲ। ଆଜି କରିବ ଲ୍ୟାଣ୍ଡଫଲ୍। ଅପରାହ୍ନରେ ପୁଡୁଚେରୀରେ କରାଇକାଲ ଓ ତାମିଲନାଡୁର ମହାବଳୀପୁରମ ମଝିରେ ଅତିକ୍ରମ କରିବ ଉପକୂଳ। ପବନର ବେଗ ରହିବ ସର୍ବାଧିକ 90 କିଲୋମିଟର। ପ୍ରଭାବରେ ପୁଡୁଚେରୀରେ ବର୍ଷା ପବନ ଆରମ୍ଭ। ଏବଂ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କୁ 850 କୋଟିର ନୋଟିସ୍ ଛତିଶଗଡ଼ ସିଭିଲ ସୋସାଇଟି ପଠାଇଛି। ସ୍ପେଶାଲ ଡାଏଟ୍ ଖାଇ କର୍କଟରୁ ସୁସ୍ଥ ହୋଇଥିବା ଦାବିକୁ ବିରୋଧ। 7 ଦିନରେ ପ୍ରମାଣ ନଦେଲେ ଆଇନଗତ ଆକ୍ସନ ଚେତାବନୀ। ଦାବିରେ ସତ୍ୟତା ନଥିଲେ କ୍ଷମା ମାଗିବାକୁ ଉଲ୍ଲେଖ।